ନାରୀ ସଶକ୍ତ ପରିବାର, ସଶକ୍ତ ସମାଜ। ପରିବାର ସଶକ୍ତ ହେଲେ ରାଜ୍ୟ ହେବ ସମୃଦ୍ଧ। ମହିଳାଙ୍କୁ ଆର୍ଥିକ ସ୍ତରରେ ସଶକ୍ତ କରିବାକୁ 2001ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ମିଶନ ଶକ୍ତି କାର୍ଯ୍ୟକ୍ରମ ଆଜି 70 ଲକ୍ଷରୁ ଅଧିକ ମହିଳାଙ୍କୁ ଦେଇଛି ରୋଜଗାର। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳୁଛି। ମିଶନ ଶକ୍ତି ମହିଳାଙ୍କ ଉତ୍ପାଦ ବିକ୍ରି ପାଇଁ ମାର୍କେଟ ଲିଙ୍କେଜ କରାଯାଇଛି। କେନ୍ଦୁଝର ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ବିରି ବଡ଼ି ଆମାଜନରେ ବିକ୍ରି ହେଲାଣି। ଅଥଚ ବିରୋଧୀ ମିଶନ ଶକ୍ତି ମାମାନଙ୍କୁ ବିଜୁ ଜନତା ଦଳର କର୍ମୀ କହି ଅପମାନିତ କରିଚାଲିଛନ୍ତି। ଷ୍ଟାଣ୍ଡିଂ କମିଟି ରିପୋର୍ଟକୁ ଆଧାର କରି ବିଧାନସଭାରେ ବିରୋଧୀଙ୍କ ଦ୍ୱାରା ଆଗତ ମୁଲତବୀ ଆଲୋଚନାରେ ଭାଗ ନେଇ ବିରୋଧୀଙ୍କୁ ଏଭଳି କଡ଼ା ଜବାବ ଦେଇଛି ବିଜେଡି। ଚଳିତ ବର୍ଷ ଏବେ ସୁଦ୍ଧା 9510 କୋଟି ଟଙ୍କାର ଋଣ ଯୋଗାଇ ଦିଆଗଲାଣି। ଋଣ ଅର୍ଥକୁ କିଭଳି ସ୍ୱୟଂ ସହାୟକ ଗୋଷ୍ଠୀ ସୁବିନିଯୋଗ କରିପାରିବେ, ସେ ନେଇ ଆବଶ୍ୟକ ତାଲିମ ଦେବାକୁ ସୁପାରିଶ କରିଛି ଷ୍ଟାଣ୍ଡିଂ କମିଟି। ବିରୋଧୀ ଏହାକୁ କଦର୍ଥ କରୁଛନ୍ତି।
ମହିଳାମାନେ ଆଉ ବିଭିନ୍ନ କ୍ଷେତ୍ରରେ ଘର କୋଣରେ ରହୁନାହାନ୍ତି। ଆଜି ମିଶନ ଶକ୍ତି ମାଧ୍ୟମରେ ସେମାନେ ବିଭିନ୍ନ ପ୍ରଡ଼କ୍ଟ ତିଆରି କରୁଛନ୍ତି। ଯେଉଁ ଲୋନ୍ ନେଇକି ଆଜି ଆଚାର ପାମ୍ପଡ଼ରେ ଆଉ ସୀମିତ ନାହାନ୍ତି। ଅର୍ଥନୈତିକ ସାମାଜିକ ସ୍ତରରେ ସେମାନେ ବିକଶିତ ହୋଇପାରୁଛନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରୁଛନ୍ତି। ଯାହାକି ବିରୋଧୀ ଦଳ ନେତାମାନେ ଯାହା କିଛି କହୁଛନ୍ତି, କିଛି ଫରକ ପଡ଼ିବନି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନିଅନ୍ତି, ଓଡ଼ିଶାର ବିକାଶ ପଥକୁ ଆଗେଇ ଆସିଛି।
ଏଇଭଳି ମାନସିକତା ଯଦି ଆଜି ଏକ ସଭ୍ୟ ସମାଜରେ ଦେଖାଯିବ, ତାହାକୁ ରୁଗ୍ଣ ମାନସିକତା କୁହାଯିବ। ଯେ ଆମେ ଏକ ଆଧୁନିକ ସମାଜରେ ଯେତେବେଳେ ଆଗକୁ ବଢ଼ୁଛେ, ସେତେବେଳେ ମହିଳାମାନଙ୍କୁ ଆଗକୁ ଆଣିବାର ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ନେଇଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି, ଯାହାଫଳରେ ଓଡ଼ିଶା ଆଜି ବିକାଶର ବହୁତ ଆଗକୁ ଯାଇଛି ଏବଂ ପୁରୁଷ ଏବଂ ମହିଳା ଉଭୟଙ୍କର ଭାଗିଦାରିତାରେ ସମାଜ ଏକ ବିକଶିତ ସମାଜରେ ପରିଣତ ହେଇଛି।
ଚଳିତ ଆର୍ଥିକ ବର୍ଷରେ 3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ 165 କୋଟି ଟଙ୍କାର ଋଣ ବାବଦ ସୁଧ ଫେରସ୍ତ କରାଯାଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ଦିଆଯାଇଥିବା ଋଣ ଉପରେ ବ୍ୟାଙ୍କ ଏନ୍ପିଏ ମାତ୍ର 4%, ଯାହାକି ଅନ୍ୟ ରାଜ୍ୟ ତୁଳନାରେ ସର୍ବନିମ୍ନ। ଋଣ ପରିଶୋଧ କରି ନ ପାରିବା ଅର୍ଥ ନୁହେଁ ମିଶନ ଶକ୍ତି ମହିଳା ଅର୍ଥ ଆତ୍ମସାତ କରୁଛନ୍ତି। ଏଭଳି ଅଭିଯୋଗ ସମ୍ପୂର୍ଣ୍ଣ ଅମୂଳକ। ହେଲେ ବିରୋଧୀଙ୍କ ଯୁକ୍ତି, ଏସ୍ଏଚ୍ଜି ଗୋଷ୍ଠୀ ଯେଉଁ ଉଦ୍ଦେଶ୍ୟରେ ଋଣ ଉଠାଉଛନ୍ତି, ତାକୁ ସେହି ଉଦ୍ଦେଶ୍ୟରେ ବିନିଯୋଗ କରୁନାହାନ୍ତି। ଅନାଦାୟ ଋଣ ଯୋଗୁଁ ବଢୁଛି ବ୍ୟାଙ୍କ ଏନ୍ପିଏ। ଏଥିପାଇଁ ଗୃହ କମିଟି ଗଠନ କରାଯାଇ ଅନୁଧ୍ୟାନ କରାଯାଉ।
ମିଶନ ଶକ୍ତିକୁ ଯେଉଁ ଋଣ ଦିଆଯାଉଛି, ସେମାନେ ଋଣ ପରିଶୋଧ କରୁନାହାନ୍ତି। ଯେଉଁ ଉଦ୍ଦେଶ୍ୟରେ ଟଙ୍କା ଦିଆଯାଉଛି, ସେ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ ହେଉନାହିଁ ଏବଂ ଯାହା ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଅଛି, ଠିକ୍ ତାର ବିପରୀତ କଥା କହିଥିଲେ ମାନ୍ୟବର ମନ୍ତ୍ରୀ।
4 ଦଶମିକ ଦେଖିବେ 43% ମାତ୍ର NPA ଅଛି। ତେଣୁ ବାକି ଲୋକ ସୁଝୁଛନ୍ତି ଏବଂ 3 ମାସ ଭିତରେ ନ ସୁଝିଲେ ସେଟା NPA ହେବ। ତେଣୁ ସେଠି ସୁଝାଯାଉଛି, ଠିକ୍ରେ ଚାଲୁଛି। ରାଜନୀତି କରିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ଏଥିକୁ ନେଇକରି କେହି ରାଜନୀତି ତ କରୁନାହାନ୍ତି, ଏଇ ପଇସାକୁ ନେଇ ଖର୍ଚ୍ଚ କରୁନାହାନ୍ତି। ପଇସାରେ ନହେଲେ ସେମାନେ ବ୍ୟାଙ୍କରେ ରିପେମେଣ୍ଟ କେମିତି ଅଛି? ଏବଂ ରିଜର୍ଭ ବ୍ୟାଙ୍କର ଯାହା ଅନୁସାରେ ଯେଉଁ 7%, 5 ଲକ୍ଷ ଯାଏଁ, 10 ଲକ୍ଷ ଯାଏଁ 10%, ତାକୁ ଓଡ଼ିଶା ସରକାର ବହନ କରୁଛନ୍ତି।
ମୁଲତବୀ ଆଲୋଚନା ଶେଷରେ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖିଥିଲେ। ବିରୋଧୀ ଉତ୍ତର ଶୁଣିବା ପରିବର୍ତ୍ତେ କକ୍ଷ ତ୍ୟାଗ କରିଥିଲେ। ପୂର୍ବ ସରକାରଙ୍କ ସମୟରେ ନାରୀ ସଶକ୍ତିକରଣ କେବଳ ଏକ ଫମ୍ପା ନାରା ଥିଲା। ଆଜି ମୁଖ୍ୟମନ୍ତ୍ରୀ ତାକୁ ବାସ୍ତବତାରେ ପରିଣତ କଲେ। ରାଜନୀତି ପାଇଁ ଘରର ମାମାନଙ୍କୁ ବି ଅପମାନିତ କରିବାକୁ ଭୁଲୁନାହାନ୍ତି ବିରୋଧୀ। ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ ସବୁ ମହଲରେ ନିନ୍ଦା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବସନ୍ତଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଚିନ୍ମୟ ମହାପାତ୍ର ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।